ମୋ ସାଙ୍ଗରେ ଭାଇ ଅଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ। ଭାଇ, କ'ଣ କହିବେ, ଫିଲ୍ମ ଆପଣଙ୍କର କେଉଁ ଫିଲ୍ମ ରିଲିଜ୍ ହେଉଛି, କେତେ କଷ୍ଟ ଥିଲା ସେ ଫିଲ୍ମ ତିଆରି କରିବାରେ?
ଡେଫିନେଟଲି ଭାଇ, ଅବିକା ମାନେ ସିନେମାଟିକୁ ହଲ୍ରେ ରିଲିଜ୍ କରିବା ଗୋଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ବହୁତ କଷ୍ଟକର କଥା। ଆମେ ସମସ୍ତେ ଜାଣିଛୁ ଅବିକା। ସେଥିପାଇଁ ମୁଁ ପ୍ରଡ୍ୟୁସରଙ୍କୁ first of all thank you ଜଣେଇବି, ଯେହେତୁ ଆମର ଏଇ ଗୋଟେ ଫିଲ୍ମ 2 ବର୍ଷ ପୂର୍ବରୁ ସୁଟ୍ ହେଇଥିଲା, ମାନେ 2.5 ଇୟର୍ସ ପୂର୍ବରୁ, ଆଉ ଗୋଟେ ଫିଲ୍ମଟି ବର୍ଷେ ପୂର୍ବରୁ ସୁଟ୍ ହେଇଥିଲା। କୋଭିଡ ଟାଇମ୍ରେ ଆମେ ସୁଟିଂ କରିଥିଲୁ, ଯେହେତୁ ହଲ୍ କ୍ଲିୟରେନ୍ସ ନଥିଲା ଠିକ୍ ଠାକ୍ରେ। ତ ଅବିକା ଯେହେତୁ କ୍ଲିୟରେନ୍ସ ମିଳିଛି, କିଛିଟା ହଲ୍ସର ସୁଯୋଗ ବି ମିଳିଛି ଆଉ ଲୋକମାନଙ୍କ ପେସେନ୍ସ ମିଳିଥିବାରୁ 9 ତାରିଖ ଦିନ ପ୍ରେମରେ ରିସ୍କ ହେଲା ମତେ ଇସ୍କ 9 ତାରିଖ ଦିନ ରିଲିଜ୍ ହେଉଛି, ଆଉ 14 ତାରିଖ ଦିନ ତୃଷ୍ଣା ଫିଲ୍ମଟି ରିଲିଜ୍ ହେଉଛି। ପ୍ରେମରେ ରିସ୍କ ହେଲା ମତେ ଇସ୍କଟି ଆମର ମୁରଲୀ କୃଷ୍ଣନ ଡିରେକ୍ଟର ସାର୍ଙ୍କ ଅଣ୍ଡରରେ ସେଇ ଫିଲ୍ମଟି ମାନେ ଲାଇକ୍ ଇଏ କରାହେଇଛି, ସୁଟ୍ କରାହେଇଛି। ଆଉ ତୃଷ୍ଣାଟି ଆମର ମ୍ୟୁଜିକ୍ ପ୍ରଡକ୍ସନ୍ ଯେହେତୁ ନେଇଛନ୍ତି, ସେଇଟା 14 ତାରିଖ ଦିନ ରିଲିଜ୍ ହେଉଛି। ତ it's a huge request ସବୁ ଅଡ଼ିଏନ୍ସକୁ, ଯେତିକି ଦିନ ମାନେ ଗୋଟେ ଫିଲ୍ମ ବନେଇବାକୁ ଲାଗୁଛି, ଆପଣ ସମସ୍ତେ ଜାଣିଥିବେ କି କେତେ ଡିଫିକଲ୍ଟ ହୁଏ ଜିନିଷଟିକୁ ମାନେ ବନେଇକି ଆପଣଙ୍କ ପାଖରେ ଡେଲିଭର କରିବା ପାଇଁ।
ଯଦି ଆମେ କହିବା, ଶୈଳେନ୍ଦ୍ରଙ୍କର ଫିଲ୍ମ ସଦାବେଳେ ସୁପର ହିଟ୍ ହେଉଛି। ଶୈଳେନ୍ଦ୍ର କ'ଣ ଆଶା କରୁଛନ୍ତି ଏଇ ଫିଲ୍ମ ସୁପର ହିଟ୍ ହବ?
ତ ମୁଁ ଗୋଟେ ହିଁ ଜିନିଷ କହିବି କି ଯେତିକି ଅବିକା ଟେଲିଫିଲ୍ମ, ମୋର ତିନିଟା ଟେଲିଫିଲ୍ମ ରିଲିଜ୍ ହେଇଛି, ଟିଲ୍ ନାଉ ଅଡ଼ିଏନ୍ସ ବହୁତ ଭଲ ଟିଆରପି ଦେଇକି ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ସେଥିପାଇଁ କି ମୋତେ ହଲ୍ ଫିଲ୍ମ ପାଇଁ ସୁଯୋଗ ମିଳିଥିଲା ଆଉ ମୁଁ ସୁଟ୍ କରିଥିଲି। ଯେହେତୁ କୋଭିଡ ପାଇଁ କି ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ତ ଆମେ ଫିଲ୍ମଟି ସୁଟିଂ କରି ରଖିଥିଲୁ। ଏଇଟା ହିଁ ପରଫେକ୍ଟ ଟାଇମ୍ ଗୋଟେ ଫିଲ୍ମ ରିଲିଜ୍ କରିବାର। ଆଣ୍ଡ ତ ସେଥିପାଇଁ କି ଅବିକା ଚାନ୍ସ ମିଳିଛି। ହିଟ୍ ହବ ନ ହବ ସେଇଟା ଆମ ହାତରେ ନାହିଁ ଭାଇ। ଗୋଟେ ହିଁ ଜିନିଷ ଆମ ହାତରେ ଅଛି, କଷ୍ଟ କରି ଚାଲିବା ଆଉ ଯେତିକି ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ଆମେ ଆଟଲିଷ୍ଟ ଯେତିକି ଭଲ ପାଇବା ଦଉଛନ୍ତି ସେତିକିର ଆମେ କାମ ତାଙ୍କୁ ଦେଖେଇ ପାରିବା, ତାକି ଭଲ ପାଇବାଟା ଆଉ ଟିକେ ଅଧିକ ବଢୁ। ଆଣ୍ଡ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଇଜ୍ କି ଯେତିକି ସେମାନେ ଟ୍ରଷ୍ଟ ରଖିଛନ୍ତି ଆମ ଉପରେ, ସେଇ ଫିଲ୍ମଟିକୁ ଯାଇକି, ଯେତିକି ବି ଫିଲ୍ମ ରିଲିଜ୍ ହେଉଛି ସବୁ ଯାଆନ୍ତୁ, ଦେଖନ୍ତୁ। ଭଲ ଲାଗିଲେ ଭଲ କଥା କହିବେ ଆଉ ଖରାପ ଲାଗିଲେ ସେଇଟା ବି କହିବେ, ତାକି ନେକ୍ସଟ ଫିଲ୍ମଟା ଟିକେ ଇମ୍ପ୍ରୁଭ କରିପାରୁ। ତାମାନେ ଗାଳି ଆଉ ତାଳି ଦିଟା ନବା ପାଇଁ ରେଡି ଅଛୁ ଆମେ। ବାସ୍, ଆପଣ ଖାଲି ଆସିକି ନିଜ ସହଯୋଗ ଦିଅନ୍ତୁ।
ଏ ଫିଲ୍ମ କ'ଣ ଓଡ଼ିଶାରେ ସୁଟିଂ ହେଇଛି ନା ବି ବାହାରେ ବି ସୁଟିଂ ହେଇଛି?
ତୃଷ୍ଣା ଫିଲ୍ମଟି ପୁରା ଆମ ଓଡ଼ିଶାରେ ସୁଟିଂ ହେଇଛି, because ତାର କାହାଣୀଟି ବହୁତ ରିଅଲିଷ୍ଟିକ୍ କାହାଣୀଟେ। ଚାରି ଜଣ, ତୃଷ୍ଣାଟା ହେଉଛି ଗୋଟେ ଆନ୍ଥୋଲୋଜି ଷ୍ଟୋରିଟେ, ମାନେ ଚାରିଟା ଷ୍ଟୋରି ମିଶେଇକି ଗୋଟେ ଷ୍ଟୋରି ହେଇଛି। ଆଉ ସେଇ ଫିଲ୍ମଟି ବହୁତ ରିଅଲିଷ୍ଟିକ୍ ଫ୍ଲୋରେ ଚାଲିଛି, ଗୋଟେ ଓଟିଟି କଣ୍ଟେଣ୍ଟ କହିବାକୁ ଗଲେ ଠିକ୍। ଆଉ ସେଠାରେ ଯେଉଁମାନେ ଟିକେ ଓଡ଼ିଆ ମାନେ ଗୋଟେ ନର୍ମାଲ ଡ୍ରାମା ଯେଉଁମାନେ ପସନ୍ଦ କରନ୍ତି, ଯେମିତି ଥିଏଟର ଡ୍ରାମା ପସନ୍ଦ କରନ୍ତି, ସେମାନଙ୍କୁ ଏଇ ଫିଲ୍ମଟି ବହୁତ ଭଲ ଲାଗିବ, because ଏଥିରେ ସମସ୍ତେ ନିଜ ଚରିତ୍ର କରିଛନ୍ତି, କେହି ଆକ୍ଟିଂ କରିନାହାନ୍ତି। ତ ଚାରିଟା ଷ୍ଟୋରି, ଯୋଉଥିରେ କି ସମରେଶ ଦାଦା ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଲିପ୍ସା ନାନୀ ଅଛନ୍ତି, ଆଉ ବହୁତ ହି ଫେମସ୍ ଆକ୍ଟର୍ସ ଆଉ ଆର୍ଟିଷ୍ଟ ମାନେ ଅଛନ୍ତି ସମସ୍ତେ ଏଇ ଫିଲ୍ମରେ। ଆଉ ସୁରେଶ ପଟ୍ଟନାୟକ ସାର୍ ଡିରେକ୍ଟର ଅଛନ୍ତି। 14 ତାରିଖ ଦିନ ରିଲିଜ ହେଉଛି ତୃଷ୍ଣା। ମାନେ ମୁଁ ରିପିଟେଡଲି କହୁଛି because I ଆପଣମାନେ ଆସନ୍ତୁ, ସବୁ ଦେଖନ୍ତୁ ଫିଲ୍ମଟି। କଷ୍ଟ କରୁଛୁ ଆମେମାନେ, ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଆଉ 9 ତାରିଖ ଦିନ ରିଲିଜ ହେଉଛି ପ୍ରେମରେ ରିସ୍କ ହେଲା ମତେ ଇସ୍କ। ସେଟାକୁ ବି ମଧ୍ୟ ଆସନ୍ତୁ। ସେଟା ଗୋଟେ କମର୍ସିଆଲ ସବଜେକ୍ଟ, ଲାଇକ୍ ସେଥିରେ ଡାନ୍ସ, ଫାଇଟ୍, ଆକ୍ସନ୍, ଆମର emotion, drama, family drama, everything is included in that movie. ତ ସେଇଟା ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ।
thank you. ଆଜ୍ଞା, thank you, thank you.